ବନ ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍, ସ ମିଲ୍ ଜବତ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଭୂଷଣପୁର ସେକ୍ସନ ଗୋଳବାଇ ନିକଟ କାୟା ଗ୍ରାମରେ ବନ ବିଭାଗ ତରଫରୁ କରାଯାଇଛି ମିଳିତ ଚଢ଼ାଉ। ଖୋର୍ଦ୍ଧା ବନ ବିଭାଗ ଓ ଟାଙ୍ଗୀ ବନ ବିଭାଗର କର୍ମଚାରୀମାନେ ମିଳିତ ଭାବେ କରୁଛନ୍ତି ଚଢ଼ାଉ। ଚଢ଼ାଉ କରି ଗୋଟିଏ ଚୋରା କରତ କଳ, ବିପୁଳ ପରିମାଣର ଶାଗୁଆନ, ଆକାଶିଆ କାଠ ପଟା ହୋଇଛି ଜବତ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ସହ ଗୋଟିଏ ଟ୍ରାକ୍ଟର ମଧ୍ୟ କରିଛି ବନ ବିଭାଗ ଜବତ। ଚଢ଼ାଉ ଫଳରେ କାଠ ମାଫିଆମାନଙ୍କ ମଧ୍ୟରେ ପଶିଛି ଛନକା। ଜବତ ଲକ୍ଷାଧିକ ଟଙ୍କାର ପଟା, କରତ କଳ, ଟ୍ରାକ୍ଟରକୁ ଟାଙ୍ଗୀ କାର୍ଯ୍ୟାଳୟକୁ ଆଣିଛନ୍ତି ବନ ବିଭାଗର କର୍ମଚାରୀମାନେ। ଏହି ଚଢ଼ାଉରେ ଟାଙ୍ଗୀ forester Golap Sethi, Bhushanpur forester Rakesh Panda, Patia forester Sushant Kumar Sahu, guard Pradeep Kumar Sahu, Bikram Keshari Jena, Devendra Kumar ବେହେରାଙ୍କ ସମେତ ବହୁ କର୍ମଚାରୀ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।